ହଁ, ମୁଁ ପୁରୁଷ। ଲାଗୁଛି ଆଜି ସତେ ଯେମିତି ମୁଁ ପୁରୁଷ ଜାତିରେ ଜନ୍ମ ହୋଇ ଗୋଟେ ମହାନ ବଡ଼ ପାପ କରିଦେଇଛି। ସମାଜର କଳୁଷିତ ଦୃଷ୍ଟି ମୋ ଉପରେ ବାରମ୍ବାର ପଡି ଚାଲିଛି। କିଛିଟା ପୁରୁଷମାନଙ୍କ ପାଇଁ ସବୁ ପୁରୁଷ ଜାତିକୁ ତ ଦୋଷ ଦେଇ ହବନି ନା। ମାନୁଛି ମୁଁ ଦୋଷୀ, ମାନୁଛି ଆମ ଜାତି ଦୋଷୀ ହେଇଯାଇଛି ଆଜି ସମସ୍ତଙ୍କ ସାମ୍ନାରେ। କିନ୍ତୁ ଗୋଟେ ସମାଜ ଗଢିବାକୁ ପୁରୁଷ ଜାତିର ମଧ୍ୟ ଆବଶ୍ୟକତା ରହିଛି, ଯେତିକି ନାରୀ ଜାତିର ଆବଶ୍ୟକତା ରହିଛି। ନାରୀ ନିଜ ମନର ବ୍ୟଥାକୁ ଅସ୍ତ୍ର ଆକାରରେ ବୁହାଇ ପାରେ, କିନ୍ତୁ ପୁରୁଷଟେ ପାରେନି। ସେ ସମାଜକୁ ଭୟ କରେ, କାନ୍ଦିଲେ କାଳେ ସମାଜ ତାକୁ ମାଇଚିଆ କହିବ। ସେ ବି ନିଜ ପରିବାରକୁ ବେଶ ଭଲ ପାଏ, ହେଲେ କେବେ ଜତେଇ ପାରେନି। ଦିନ ରାତି ପରିଶ୍ରମ କରେ, ହେଲେ ଦୁଃଖକୁ କାହା ଆଗରେ ବାଣ୍ଟି ପାରେନି। ଚାକିରିଟିଏ କରିବାକୁ ପରିଶ୍ରମ କରେ, କାରଣ ଘରର ସେ ପୁଅ। ଚାକିରିଟିଏ ନ କଲେ ବେରୋଜଗାର ହବାର ଭୟ ତାକୁ ଖୁବ୍ ଗୋଡ଼ାଏ, କାରଣ ତାକୁ କାଳେ କିଏ ବେକାରିଆ କହିଦବ। ଚାକିରି ନ କଲେ ବି କିଛି ରୋଜଗାର ବି କରିବାକୁ ସେ ନିହାତି ଭାବେ ବାଧ୍ୟ, ନହେଲେ ତାକୁ ବାହା କିଏ ହବ? ବିବାହ ବେଳେ ମାଟେ ତାର ବହୁତ କାନ୍ଦେ, କାରଣ ପୁଅ ଏବେ ତା ହାତରେ ଆଉ ନାହିଁ। ହେଲେ ବି ବିବାହ ପରେ ମା ଆଉ ସ୍ତ୍ରୀ ଭିତରେ ତାରତମ୍ୟ ରଖିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଗୋଟେ ପୁରୁଷ। ମାକୁ ବେଶୀ ସ୍ନେହ, ଆଦର, ଉପହାର ଦବାକୁ ବହୁତ ଇଚ୍ଛା ତାର, କିନ୍ତୁ ସ୍ତ୍ରୀକୁ ବି କିଛି ଦବାକୁ ପଡେ, କାରଣ କାଳେ ସେ ଖରାପ ସ୍ୱାମୀ ହେଇଯିବ। ସେ ଭୟ କରେ, ସ୍ତ୍ରୀ କଥାକୁ କାଟେ ପରିବାର ଆଗରେ, କାଳେ ସେ ସ୍ତ୍ରୀ ବୋଲକରା ହେଇଯିବ ସେଇ ଭୟରେ। ପିଲାଙ୍କୁ ସ୍ନେହ ଆଦର କରିବାକୁ ଚାହେଁ, କିନ୍ତୁ ସୁଭବିଷ୍ୟ ପାଇଁ କଠୋର ପିତା ହବାକୁ ପଡେ ତାକୁ। ସେ ବି କାନ୍ଦେ, କିନ୍ତୁ ଅନ୍ତରରେ। ସେ ବି ସଂଘର୍ଷ କରେ, କିନ୍ତୁ କେବେ କାହାକୁ ଜଣେଇବାକୁ ଦିଏନି। ସବୁବେଳେ ପରିବାର ପାଇଁ ବରଗଛ ଭଳି ଠିଆ ହୁଏ, ଆଶ୍ରା ଦିଏ, ଛାଇ ଦିଏ, କିନ୍ତୁ ଜଣେଇବାକୁ ଦିଏନି। ପୁଅ, ସ୍ୱାମୀ, ଭାଇ, ବାପା, ଜେଜେ, ଅଜା, ମାମୁଁ, ଦାଦା, ଏମିତି କେତେ ରୂପ, କିନ୍ତୁ ସର୍ବପ୍ରଥମେ ପୁରୁଷ। ପରିବାରର ସୁଖ ଶାନ୍ତି ପାଇଁ ସେ ସବୁବେଳେ ଆଗତୁର, ଏମିତିକି ନିଜ ସୁଖ ଶାନ୍ତିକୁ ତୁଚ୍ଛ ମନେ କରେ। ସବୁ ପୁରୁଷ ଜାତି ସମାନ ନୁହନ୍ତି। ଯଦି ସବୁ ପୁରୁଷ ସମାନ ହେଇଥାନ୍ତେ, ତାହେଲେ ଆଜି ବାପା ଭାଇ କାହାକୁ ଡାକିଥାନ୍ତା ଏ ସମାଜ? ପ୍ରତ୍ୟେକ ପୁରୁଷ ସମାନ ନୁହନ୍ତି। ଜୟ ଜଗନ୍ନାଥ।